ଏଠି ଚେୟାରମ୍ୟାନର ଗୁମାସ୍ତାଗିରି କରୁଛନ୍ତି। ଏଠି ଡେଲାଙ୍ଗ ପିପିଲିରେ ବିଜୁ ଜନତା ଦଳର ବିଧାୟକ ଆଉ ବିଜୁ ଜନତା ଦଳର ଚେୟାରମ୍ୟାନ, ତାଙ୍କର ମଧୁ ଚନ୍ଦ୍ରିକା ଚାଲିଛି ଆଜ୍ଞା। ଆଉ ତାର ସପୋର୍ଟ କରୁଥିବା ଲୋକ ହଉଛି ଏଇ ଗୁମାସ୍ତା ବିଡିଓ ଡେଲାଙ୍ଗ। ତ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ, ଏଠି ମିଡିଆ ଭାଇମାନେ ଅଛନ୍ତି, ସମସ୍ତଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, କମ୍ ସେ କମ୍ 15ରୁ 30 ଦିନ ଭେରିଫିକେସନ ପାଇଁ ଡେଟ୍ ବଢ଼ାଯାଉ। ଆଉ ୱାର୍ଡ ମେମ୍ବର ମାନଙ୍କୁ, ସ୍ଥାନୀୟ ସରପଞ୍ଚ ମାନଙ୍କୁ, ସ୍ଥାନୀୟ ନୋମିନି ମାନଙ୍କୁ ପଚରାଯାଉ ଯେ କିଏ ଅଛନ୍ତି, କିଏ ନାହିଁ, ସେମାନଙ୍କୁ ନେଇ ଡିଟେଲ୍ସ ଡିକ୍ଲାରେସନ କରାଯାଉ। ଏତିକି ମୋର ନିବେଦନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମାନ୍ୟବର ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଥିଲେ ସମସ୍ତ ଗରିବ ଲୋକମାନଙ୍କ ଯେଉଁମାନଙ୍କର ଚାଳ ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ, ଏବଂ ଓଡ଼ିଶାରେ 27,58,000 ଘର ଯୋଗାଇଥିଲା ପରେ ଆଜି ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇପାରୁନାହିଁ ଏବଂ ତା'ର ଜ୍ୱଳନ୍ତ ଉଦାହରଣ ଆଜି ଆମ ଡେଲାଙ୍ଗ ବ୍ଲକରେ ଦେଖିବାକୁ ମିଳିଲା। ତେଣୁ ଡେଲାଙ୍ଗ ବ୍ଲକର ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବଞ୍ଚିତ ଅଛନ୍ତି, ଫନିରେ ବି କ୍ଷତିଗ୍ରସ୍ତ ହୋଇଥିଲେ, ସେଇମାନଙ୍କୁ ନେଇ ଆଜି ଆମେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଗଲା। ଏବଂ ଆମେ ଦାବି କରୁଛୁ, ଯେଉଁ ଦାବିପତ୍ର ସେ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି 24 ତାରିଖ ରଖିଥିଲେ, ଆମେ ଦାବି କରୁଛୁ ଆକୁ 15 ଦିନ ଆହୁରି ଘୁଞ୍ଚିଆଯାଉ ଏବଂ ସରକାରୀ ଦଳ ସରକାରୀ ବାବୁମାନେ ଆକୁ ଯାଇ ଆଉଥରେ ତର୍ଜମା କରନ୍ତୁ, ଯେଉଁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଛନ୍ତି ତାଙ୍କୁ ଯୋଡ଼ନ୍ତୁ ଏବଂ ଯେଉଁମାନେ ପାଇଛନ୍ତି, ହାତେଇଛନ୍ତି, ଯେଉଁମାନେ ହଡ଼ପ କରିଛନ୍ତି ତାଙ୍କୁ ଗିରଫ କରନ୍ତୁ। ଯଦି ତା ନ କରନ୍ତି, ଆଗାମୀ ଦିନରେ ଡେଲାଙ୍ଗରୁ ପରିବର୍ତ୍ତନ ଆରମ୍ଭ ହେବ। ଗରିବ ଲୋକମାନଙ୍କୁ ନେଇ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଦରକାର ପରେ ନବୀନ ନିବାସ ମଧ୍ୟ ଘେରାଉ କରିବୁ।